ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ ନିତାଇ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ହେ ପ୍ରେମାନନ୍ଦ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା
ରୁଣ୍ଡୀଭୂତ ହୋଇଥିବା ସମାଜ, ହେଉଥିବା
ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭ୍ରାତୃଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା, ତ ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ମୁହୂର୍ତ୍ତରେ, ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ମୋର ଗାଇବା ମଧ୍ୟରେ, କହିବା ମଧ୍ୟରେ ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୋଇଯାଏ, ତାହେଲେ ସହୃଦୟରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ ବାବୁ। ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ପବିତ୍ର ମାଟି, ଏହି ପବିତ୍ର ମାଟି, ଯୋଗେନ୍ଦ୍ରନାଥପୁରରେ ବାବୁ ପ୍ରବେଶ କରିଛୁ ଏବଂ ଭଗବାନ ସୌଭାଗ୍ୟ।
ମାଟି, ମାଟି,
କାହିଁକି ରାଜେନ୍ଦ୍ର ସୁପୁତ୍ର ଏବଂ ଯାହାଙ୍କ ନାମ ସ୍ୱାଗତ ବାବୁ, ରାଜେନ୍ଦ୍ର ଧର୍ମପତ୍ନୀ ରୂପ ବାବୁ, ଉଭୟଙ୍କ ସନ୍ତାନ ହେଲେ ସ୍ୱାଗତ। ତାଙ୍କର ଜନ୍ମଦିନ ଉପଲକ୍ଷେ ବାବୁ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛି ବାବୁ। ତେଣୁ ଭକ୍ତ ଗାୟନ କରେ, ଆରେ କୃଷ୍ଣ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶେ। ତ ବାୟକ ବାବୁ, କୃଷ୍ଣ କରୋତି କଲ୍ୟାଣ, ଭଗବାନ କୃଷ୍ଣଚନ୍ଦ୍ର ଆସି ସେଇ ସ୍ୱାଗତ ବାବୁଙ୍କର କଲ୍ୟାଣ କରନ୍ତୁ ବୋଲାନ୍ତୁ କବା। ଦୁର୍ଗେ ଦୁର୍ଗତି ନାଶିନୀ, ମାତା ଦୁର୍ଗା ସେ ତାଙ୍କୁ ଦୁର୍ଗମରୁ ଉଦ୍ଧାର କରନ୍ତୁ ବୋଲାନ୍ତୁ କବା। ଷଷ୍ଠୀ ଦେବୀ ପ୍ରସାଦେନ କୁମର ଚିରଞ୍ଜୀବିତ, ମାତା ଷଷ୍ଠୀ ଦେବୀ ଆସି ତାଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ମା ବାକ୍ୟ ଦେବୀ ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନ୍ତୁ କବା। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ କବା। ଆଉ ଏକ ବାର ତ ବାୟକ ବାବୁ, ବର୍ତ୍ତମାନ କଳିଯୁଗ, କଳିଯୁଗର ଏକମାତ୍ର ମୁକ୍ତି ପଥ ହଉଛି ଭଗବାନଙ୍କ କୀର୍ତ୍ତି ଗାୟନ କରିବା। କାହିଁକି? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖାତ୍ମ ନିବେଦନ। ନବଧା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହଉଛି ଶୁଣବାରଟା। ଆମର ଗାଇଲା ଲୋକ ଯେତେ ପୁଣ୍ୟ ନାଇନ, ଯେନ୍ ଆଜ୍ଞା ମାନେ ବସିକି ଶ୍ରବଣ କରୁଛନ୍, ସେ ଆଜ୍ଞା ବେଶୀ ପୁଣ୍ୟ ଅଛି ବାପା। ହେଲେ କେନ୍ତା ଶୁଣବେ? ଏ ସାରା ସଂସାର ନାମ ଏକା ସାର। ଏ ବାବୁ, ଏ ସାରା ସଂସାର ନାମ ଏକା ସାର। କବି ଲେଖିଲେ, ନାମ ଗୋଟି ନାମ। ଆଚ୍ଛା, ଏ ବାବୁ, ଏ ସାରା ସଂସାର ନାମ ଏକା ସାର।
ଔଷଧ ନା ହେବୁ ରେ ମନ୍ତ। ଲିମିଟ କ୍ରସ୍ ନା କରବୁ। ଯେନ୍ ଜାଗାନୁ ଯେତ୍କି ଲାଗବା ହେତ୍କି ଯଦି ଦେଖମା ବେଲେ ଶୁନଲା ଦେଖଲା ଲୋକକୁ ମଜା ଲାଗବା। ଏତ୍କା ଔଷଧ ନା ହୋ। ମୋର କହବାର ମାନେ ଗାନା ଯେନ୍ତା ଗାଉଛେ ଯାହା ବାଜନା ଯଦି ଆମେ ହେ ବତରେ ବତରେ ଦେମା ବେଲେ ଶୁନଲା ଯେନ୍ ଆଜ୍ଞା ମାନେ ଦେଖୁଛନ୍ କିମ୍ବା ଶୁଣୁଛନ୍, ସେମାନଙ୍କୁ କି ବାହାରେ କେନ୍ ମାନେ ଆଜ୍ଞା ମାନେ ଯଦି ବସୁଛନ୍,
ଲୁକେଇ ରଖିବି, ତୁମେ ଯେନ୍ତା କରୁଛ।
ଆମକୁ ବି ସେମାନେ ଲୋକ ଯଦି ଭଲ ବୋଲବେ ବେଲେ ପସନ୍ଦ ଲାଗେ। ଏତେ ଔଷଧ ନା ବୁଝିଲେ ରେ ମନ୍ତ।
ଜୀବର ଜୀବନ ଏକା କୃଷ୍ଣ ନାମ। ଏ ମାଇକ, ଜାଣି ନ ପାରବା। ବିଶ୍ୱାସ କଲେ ଭଗବାନ ପାରବା। ହରି ହରି ଖୋଜୁଥିସି, ମୁଇଁ କସ୍ତୁରୀ କେନ ପାଇମି, ମୁଇଁ କସ୍ତୁରୀ କେନ ପାଇମି। ମରିଯିବାର ତ ଖୋଜୁଥିବା, କସ୍ତୁରୀ ତାହାକେ କେବେ ଦେଖା ନାଇଁ ଦିଏ। ସେ କସ୍ତୁରୀ କେନ ଥିସି? ତାର ନାଭି ଚକ୍ରରେ ଥିସି। ବିଶ୍ୱାସ ମୂଳେ ସର୍ବଧଇ, ଜୀବ ତା ଜାଣି ନ ପାରେ। ସକଳ ଘଟେ ନାରାୟଣ, ସମସ୍ତ ମଧ୍ୟରେ ଭଗବାନ ଅଛି, ତଥାପି ମାନବ ଚିହ୍ନି ସେଥିରେ କାଣା ଲେଖିଲେ? ଆରେ ବିଶ୍ୱାସ ସୃଷ୍ଟି ଆତ ଜାତ, ବିଶ୍ୱାସ ଚଳଇ ଜଗତ। ସେଥିରେ ଆମେ ବିଶ୍ୱାସ କର୍ମା, ଭଗବାନଙ୍କୁ ପାଏମା। ଗୌରାଙ୍ଗ ମହାପ୍ରଭୁ ଯେନ୍ତା ଆମ ସଂକୀର୍ତ୍ତନର ଅଧିଷ୍ଠାତା ଦେବତା, ଭଗବାନଙ୍କର କୀର୍ତ୍ତି ଗାନ କରବାର ଲାଗି ସର୍ବତ୍ୟାଗୀ ହେଇଯାଇଥିଲେ। ଠିକ ସେନ୍ତା ଆମକୁ ବି ତ୍ୟାଗୀ ହେବାକେ ପଡ଼ବା। ତ କେନ୍ତା ଲେଖିଛନ୍? ଏ ଦୁନିଆରେ ଗୌର ପରେ,
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଦୁନିଆରେ ଗୌର ପରି କିଏ ସେ ହେବ? ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ହରି ନାମ ଗାଇ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। କାଁ ବୋଲଛେ? ସର୍ବତ୍ୟାଗୀ। ସ୍ୱାଗତ ବାବୁ ଜନ୍ମଦିନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛି। ଠିକ ସେନ୍ତା ଆମ ଦୁନିଆର ସର୍ବପ୍ରଥମ ମାନବ ହଉଛନ୍ କିଏ? ପୂର୍ବ କାଳେ ସ୍ୱୟଂଭୂ ମନୁଙ୍କର ସୁତ ଥିଲେ ଏକ ନରପତି, ନାମ ପ୍ରିୟବ୍ରତ। ପ୍ରିୟବ୍ରତ ରାଜା କେନ୍ ମାସ, କେନ୍ ଦିନ, କେନ୍ ତିଥି, କେନ୍ ବାରରେ ଜନ୍ମ ଗ୍ରହଣ କରିଥିଲେ, ସେହି ଦିନ ତାଙ୍କର ଜନ୍ମଦିନ ଉତ୍ସବ ପାଳନ ହେଇଛି ବାବା। କେନ୍ ଦିନେ ତାଙ୍କର ଜନ୍ମଦିନ ପଡ଼ିଥିଲା ଯେ ଉତ୍ସବ ପାଳନ କରିଥିଲେ ଯେ ଆମେ ସମସ୍ତେ ପାଳନ କରିଛୁ। ଆର୍ କେନ୍ତା ଲେଖିଛନ୍? ଏ ବୋଲେ, ଏ ମାତା ପତ୍ନୀକୁ ବୋଲାଏ।